ଯେତେବେଳେ ସେ ଝିଅକୁ ଗୋଟେ ମାନେ ଭୋଗ୍ୟବସ୍ତୁ ହିସାବରେ ବ୍ୟବହାର କରୁଛେ ଆମେ, ତ ସେଇଟା କାହିଁକି ଆମେ ବି ଭୁଲି ଯାଉଛେ କି ସିଏ ଗୋଟେ ନାରୀ, ସିଏ ଗୋଟେ ମାନେ ଦେବୀ ସାଙ୍ଗରେ ସମାନ। ଯେଉଁ ଝିଅ ଜନ୍ମ ହେଲା ପରେ ସେ ଗୋଟେ ଦେବୀ ସାଙ୍ଗରେ ହିଁ ସମାନ ହିଁ ହେଇଯାଉଛି। ପ୍ରଥମତଃ ମୁଁ କହିବି, ଭାରତୀୟ ସଂସ୍କୃତିରେ ଝିଅମାନଙ୍କୁ ପୂଜା କରାଯାଏ, ନାରୀମାନଙ୍କୁ ପୂଜା କରାଯାଏ। ଯେମିତିକି ଧନଦେବୀ ଆମେ ମା ଲକ୍ଷ୍ମୀଙ୍କୁ, ବିଦ୍ୟାଦେବୀ ମା ସରସ୍ୱତୀଙ୍କୁ, ଶକ୍ତି ଦେବୀ ମା ଦୁର୍ଗାଙ୍କୁ ପୂଜା କରୁ। ସେହିପରି ସମାଜରେ ଆମେ ନାରୀମାନଙ୍କୁ ସେତିକି ସମ୍ମାନ ଦିଆଯାଉଥିଲା, ସେତିକି ବି ମାନେ ତାଙ୍କୁ ସେତିକି ସୁରକ୍ଷା ସହିତ ବି ତାଙ୍କୁ ରଖାଯାଉଥିଲା। କିନ୍ତୁ ଆଜିକା ଦୁନିଆରେ ସେତିକି ଲୋପ ପାଇଗଲାଣି। ଆଉ ଗୋଟେ କଥା ହେଉଛି କି ଯେଉଁଟାକି ଘରୁ ଆମେ ସଚେତନ ଆରମ୍ଭ କରିବା ଦରକାର, ଯେଉଁଟାକି ଗୋଟେ ଇଂଲିଶରେ ଅଛି, "Charity begins at home." ତ ଯଦି ଘରେ ଆମେ ସଚେତନ ନ ହେବା, ଦେନ୍ ଆମେ କେମିତି ସମାଜଠୁ ଗୋଟେ ଏକ୍ସପେକ୍ଟ କରିବା ବୋଲି? ଯଦି ଗୋଟେ ପୁଅ ତାର ଗୋଟେ ପୁଅର ତ ନିଶ୍ଚିନ୍ତ ଗୋଟେ ଭଉଣୀ, ଭଉଣୀ ବି ଯଦି ନଥିବ, ଗୋଟେ ମା ତ ନିଶ୍ଚିନ୍ତ ଥିବ। ଗୋଟେ ମାଆକୁ ଯଦି ସେ ଦେଖୁଛି ଗୋଟେ ଭଲ ନଜରରେ, ତ ସେଇ ନଜରଟା ଯଦି ସେ କୁ ଦୃଷ୍ଟିରେ ଦେଖୁଛି ଜଣ ବାହାରେ ଗୋଟେ ଝିଅକୁ, ତ ସେଇଟା ତ ଠିକ୍ ନୁହଁ ନା। ତ ସେଥିପାଇଁ ମୁଁ କହିବି କି ସିଏ ଯେମିତି ତା ନିଜ ମା ଭଉଣୀକୁ ଯେମିତି ଦେଖୁଛନ୍ତି, ସେମିତି ଝିଅମାନଙ୍କୁ ବି ଦେଖିବା ଦରକାର, ଯେଉଁଟାକି ଆଜିକା ଦୁନିଆରେ ସେଇଟା ତ ଲୋପ ପାଇଗଲାଣି। ଝିଅମାନଙ୍କୁ ମାନେ ଗୋଟେ ଏନ୍ଜୟ ମେଟେରିଆଲ୍ ଟାଇପ୍ର, ଯେମିତି ଭୋଗ୍ୟ ବସ୍ତୁ ଟାଇପ୍ର ତାକୁ ମାନେ ୟୁଜ୍ କରୁଛନ୍ତି। ତ ସେଇଟା ଦୟାକରି ନ କରନ୍ତୁ। ଯେଉଁଟାକି ଯେଉଁଠି ଝିଅମାନଙ୍କର ଗୋଟେ ଗୋଟେ ଜାଗାରେ ଝିଅମାନେ ଫୋର୍ସଫୁଲି ବି କିଛି ମାନେ କାମ ପାଇଁ ବି ସେ ଫୋର୍ସଫୁଲି ଏ ପ୍ରତି ଆଟ୍ରାକ୍ଟେଡ଼ ହେଇଥାନ୍ତି। ତ ସେଥିପାଇଁ ଗୋଟେ କଥା ହେଉଛି କି ଯେମିତି ସଂସ୍କୃତରେ ଅଛି, ଯେଉଁଠି ନାରୀକୁ ପୂଜା କରାଯାଏ ସେଇଠି ଦେବତା ରମଣ କରନ୍ତି। ତ ସେଥିପାଇଁ କହୁଛି କି ଯେଉଁଠି ମାନେ ଝିଅମାନଙ୍କୁ ଯେଉଁଠି ବି ଆମେ ଦେଖୁନା ଦେଖିବା ଦେଖୁଛନ୍ତି, ସେଇଠି ଆମେ ଟିକେ ତାଙ୍କ ପ୍ରତି 1% ହଉ କି 2% ହଉ, ଗୋଟେ ରେସପେକ୍ଟ ମନ ଭିତରେ ଆଣିବା ଦରକାର କି ନାଇଁ, ଇଏ ତ କାହାର ଗୋଟେ ଭଉଣୀ, କାହାର ଗୋଟେ ମା, ଆଉ କାହାର ଗୋଟେ ସ୍ତ୍ରୀ କି କାହାର ଗୋଟେ ଭଗିନୀ ବି ହେଇଥିବ। ତ ସେଇଟା ଆମେ କେବେ କାହିଁକି ଆମେ ଭୁଲି ଯାଉଛେ? ଯେତେବେଳେ ଗୋଟେ ଝିଅ ସୋସାଇଟିରେ ବାହାରୁଛି, ସୋସାଇଟିକୁ ଓହ୍ଲଉଛି, ତ ସେଇଟା ଆମେ କାହିଁକି ଆମ ମନରୁ ବାହାର କରିଦେଉଛେ କି ନାଇଁ, ସେ ଗୋଟେ ଝିଅ ବୋଲି? ଯେତେବେଳେ ସେ ଝିଅକୁ ଗୋଟେ ମାନେ ଭୋଗ୍ୟବସ୍ତୁ ହିସାବରେ ବ୍ୟବହାର କରୁଛେ ଆମେ, ତ ସେଇଟା କାହିଁକି ଆମେ ବି ଭୁଲି ଯାଉଛେ କି ସିଏ ଗୋଟେ ନାରୀ, ସିଏ ଗୋଟେ ମାନେ ଦେବୀ ସାଙ୍ଗରେ ସମାନ। ଯେଉଁ ଝିଅ ଜନ୍ମ ହେଲା ପରେ ସେ ଗୋଟେ ଦେବୀ ସାଙ୍ଗରେ ହିଁ ସମାନ ହିଁ ହେଇଯାଉଛି। ଆଉ ଯେଉଁଟାକି ଆଜିକା ଦୁନିଆରେ ଝିଅମାନଙ୍କର ସେତିକି ରେସପେକ୍ଟ, ସେତିକି ସମ୍ମାନ ତ ଲୋପ ପାଇଗଲାଣି। ତ ମୁଁ ଏତିକି ମୋର ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିଙ୍କୁ ଅନୁରୋଧ କରିବି କି ଝିଅମାନଙ୍କୁ ରେସପେକ୍ଟ କରିବା ଟିକେ ଶିଖନ୍ତୁ, ଆଉ ଝିଅମାନଙ୍କୁ ଟିକେ ଦେବୀ ପରିକା ପୂଜା ବି କରନ୍ତୁ, ଯେଉଁଟାକି ମାନେ ଆଗକୁ ଆମ ନେକ୍ସଟ ଜେନେରେସନ୍ ଯେଉଁଟା ଆସୁଛନ୍ତି, ସେଟାକି ଏଇଟା ବେଶୀ ବେଶୀ ଲୋପ ନ ପାଉ କି ଝିଅମାନଙ୍କୁ ଆଗକୁ ଯେମିତି ଟୋଟାଲି ରେସପେକ୍ଟ ନ କରନ୍ତୁ। କାରଣ ଗୋଟେ ମା ପାଇଁ ଏ ସୃଷ୍ଟି ଆରମ୍ଭ। ଯଦି ଗୋଟେ ମା ନଥାନ୍ତା, ଦେନ୍ ଆମେ ଏଠି ଛିଡ଼ା ବି ହେଇପାରନ୍ତେନି। ଏ ସୃଷ୍ଟି ଆରମ୍ଭ ଗୋଟେ ମାଠୁ, ଗୋଟେ ନାରୀଠୁ। ତ ସେଥିପାଇଁ ଝିଅମାନଙ୍କୁ ରେସପେକ୍ଟ କରନ୍ତୁ। ଆଉ ଯେଉଁଟାକି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଝିଅମାନଙ୍କୁ ମାନେ ରେସପେକ୍ଟ କରାଯାଉନି, ତ ସେଇଟା ଦିନକୁ ଦିନ ମୁଁ ଆଶା କରୁଛି କି ସମସ୍ତେ ରେସପେକ୍ଟ କରିବେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।